ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷ ପରେ ପୁଣି ଥରେ ତୁଳସୀ ଏବଂ ଚନ୍ଦନଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଟିଭିରେ ତୁଳସୀ ଏବଂ ଚନ୍ଦନଙ୍କୁ ନେଇ ନିର୍ମାଣ ହେଉଛି ଗୋଟିଏ ନୂଆ ଓଡ଼ିଆ ସିରିଏଲ, ଯାହାର ନାଁ ରହିଛି ଅପରାଜିତା। ଏହି ସିରିଏଲରେ ତୁଳସୀ ଏବଂ ଚନ୍ଦନ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହା ସହିତ ଏହି ସିରିଏଲରେ ଲିସା ଖଳନାୟକ ଚରିତ୍ରରେ ଅଭିନୟ କରୁଛନ୍ତି। ଯାହା ସୂଚନା ମିଳିଛି, ଏହି ସିରିଏଲରେ ସୁଟିଂ ଖୁବ୍ ଜୋରସୋରସେ ଚାଲୁଅଛି। ସିଦ୍ଧାର୍ଥ ଟିଭିରେ ନୂଆ ଓଡ଼ିଆ ମେଗା ସିରିଏଲ ଚଳିତ ବର୍ଷ ଗଣେଶ ପୂଜାକୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2015 ମସିହାରେ ସାର୍ଥକ ଟିଭିରେ ତୁଳସୀ, ଚନ୍ଦନ ଏବଂ ଲିସାକୁ ନେଇ ପ୍ରସାରିତ ହେଉଥିଲା ନୂଆ ଓଡ଼ିଆ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ଅଭିନୟ କରୁଥିବା ତୁଳସୀ ଏବଂ ଚନ୍ଦନ ଲିସାଙ୍କ ଅଭିନୟକୁ ସାରା ଓଡ଼ିଶାବାସୀ ବହୁ ମାତ୍ରାରେ ପସନ୍ଦ କରିବା ସହ ଏହି ସିରିଏଲ କାହାଣୀଟି ମଧ୍ୟ ବହୁ ମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ କିଛି ବର୍ଷ ପୂର୍ବରୁ ଏହି ସିରିଏଲଟି ଶେଷ ହୋଇଯାଇଛି। ଏବେ ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଟିଭିରେ ପୁଣି ଥରେ ତୁଳସୀ ଚନ୍ଦନକୁ ନେଇ ତିଆରି ହେଉଛି ଏକ ନୂଆ ଓଡ଼ିଆ ସିରିଏଲ ଅପରାଜିତା। ଏହି ସିରିଏଲରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ସହ ଶାଶୁ ବୋହୂର ଝଗଡ଼ା ଦେଖିବାକୁ ପାଇବେ। ଲକଡାଉନ ସରିବା ପରେ ପୁଣି ଏହି ସିରିଏଲ ସୁଟିଂ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷ ପରେ ତୁଳସୀ, ଚନ୍ଦନ ଏବଂ ଲିସାଙ୍କୁ ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତାରେ ଦେଖିବାକୁ ପାଇବେ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।